ନମସ୍କାର, ଜୟ ଜଗନ୍ନାଥ। ଆମର ରାଧୁଆ ମଉସା ଦାଣ୍ଡ ଅଧରୁ ଡାକ ପକେଇଛନ୍ତି, ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି ମାଉସୀ ସେପଟୁ ରଡ଼ି ଛାଡ଼ି କହୁଛି, ଆରେ କ'ଣ ହେଲା, କାହିଁକି ଚିଲଉଛ କହିଲ? ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଉଛନ୍ତି, ଆଚ୍ଛା ଶାନ୍ତି, ମୋତେ ପଖାଳ ଗଣ୍ଡେ ଦିଅ, ମୁଁ ଖାଇକି ବିଲକୁ ଯିବି। ବିଲକୁ ନେଇ ମୋର ଭାରି ଆଶା। ଜାଣିଛ, ଏ ବର୍ଷ ପ୍ରଭୁ ଜଗନ୍ନାଥ ବିଲରେ ପୁରା ଉଭା ହେଇଯାଇଛନ୍ତି। ବହୁତ ଭଲ ଫସଲ ହେଇଛି। ଯେତେ ଯାହା କରଜ ଅଛି ଏଇ ବର୍ଷ ସବୁ ସୁଝିଦେବା ବୋଲି ଭାବୁଛି। ଶାନ୍ତି ମାଉସୀ ପଖାଳ କଂସେ, ପିଆଜ 2 ଫୁଳା ଆଉ ଗୋଟେ ଆଳୁ ଚକଟା ଆଣି ତାଙ୍କ ପାଖରେ ବସିଲେ, ଖାଇବାକୁ ଦେଲେ। ହାତରେ ଗୋଟେ ବିଞ୍ଚଣା ଧରି ବିଞ୍ଚି ଦେଉଥାନ୍ତି ଆମ ରାଧୁଆ ମଉସାଙ୍କୁ। ପୁଣି କହୁଥାନ୍ତି, ଆର ବର୍ଷଠାରୁ ସେ ସୁକାନ୍ତି ଅପାର ପଇସା ବାକି ଅଛି ଯେ ସେ ରଖେ ଉଠେଇ ଦେଉନି। କେମିତି ଧାନ ଦୁଇଟା ବିକ୍ରି ହେଲେ ତା ପଇସା ଦିଆହେବ, ସେଇ ଚିନ୍ତା ମୋ ମୁଣ୍ଡ ଉପରେ। ଦୁଇ ଜଣ ଝିଅ ପଢ଼ୁଛନ୍ତି, କେତେ ଯେ ଖର୍ଚ୍ଚ ତାଙ୍କର। ସତରେ ମହାପ୍ରଭୁ ଏ ବର୍ଷ ବିଲରେ ଫଳି ଯାଇଛନ୍ତି। ମହାପ୍ରଭୁ କରନ୍ତେ ଏ ବର୍ଷ ଟିକେ ଅଧିକ ଲାଭ ହୁଅନ୍ତା। କରଜା ସୁଝିବା ସହ ଝିଅ ପାଇଁ ଗୋଟେ କାନର କରିବାକୁ ଭାରି ଇଚ୍ଛା। ପୁଣି ସେ ହାତକୁ ଦି ହାତ ଦୁଇ ଜଣ ହେବେ ନା ନାହିଁ? ବଡ଼ ପଛେ ପଛେ ସାନ ବି ଲାଗିଗଲାଣି। ରାଧୁଆ ମଉସା କହୁଛନ୍ତି, ତୁମେ ଜମା ବ୍ୟସ୍ତ ହୁଅନି, ସେଇ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖ। ଆମର କରଜ ସୁଝା ସହ ସହ ଆମ ଝିଅକୁ ବି ଆମେ ଭାରି ଭଲ ଘରେ ବାହା ଦେବା। ସାଙ୍ଗେ ସାଙ୍ଗେ ଶାନ୍ତି ମାଉସୀ କହୁଥାନ୍ତି, ତମେ ଯାହା କହିଛ ଠିକ୍ କଥା କହିଛ। ଏତେ ସବୁ ବିପଦରୁ ସେ ତ ଆମକୁ ଉଦ୍ଧାର କରୁଛନ୍ତି। ଏମିତି ଖାଇବା ପାଖରେ ସ୍ୱାମୀ ସ୍ତ୍ରୀଙ୍କର କଥା ମଝିରେ ଦୁଇ ଝିଅ ଆସି ହାଜର ହେଇଗଲେ ଆଉ କହିଲେ, ବାପା, ତୁମେ ତ ଆମକୁ ଯେଉଁ ସଂସ୍କାର ଦେଇ ବଢ଼େଇଛ ଆଉ ଯେଉଁ ଶିକ୍ଷା ଦେଇଛ, ଆମେ ସେ ଶିକ୍ଷା ସଂସ୍କାରକୁ ସବୁବେଳେ ବଜାଇ ରଖିବୁ। ଆଉ ମହାପ୍ରଭୁଙ୍କ ପ୍ରତି ଆମ ଯେଉଁ ପରିବାରର ଭଲ ପାଇବା ନା, ଯଦି ସବୁଦିନ ଏମିତି ରହିବା, ଯେତେ ବଡ଼ ବଡ଼ ବିପଦ ଆସୁ, ଆମେ ସବୁ ବିପଦରୁ ହେଉଛି ବାପା ଆମେ ବାହାରି ଯିବା, କିଛି ଅସୁବିଧା ହେବନି। ବଡ଼ ଝିଅ ତିନି ଚାରିଟା ପିଲାଙ୍କୁ ଟ୍ୟୁସନ୍ କରି ତାର ଖର୍ଚ୍ଚ ମେଣ୍ଟେଇ ଦେଉଛି। ସାନ ଝିଅଟି ନବମରେ ପଢ଼ୁଛି। ବଡ଼ ଝିଅ +3 ଫାଷ୍ଟ ଇୟର୍ ପଢ଼ିଲାଣି। ଆଜ୍ଞା ହଁ, ଆଖିରେ ଆଖିଏ ସ୍ୱପ୍ନ ସେମାନଙ୍କର। ସେମାନଙ୍କ ବାପାଙ୍କୁ ସେମାନେ ସାହାଯ୍ୟ କରିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ସବୁ ବାପାମାନଙ୍କର ରାଜକୁମାରୀ ହେଉଛି ସେମାନଙ୍କର ଝିଅ, ଆଉ ଝିଅମାନେ ବି ବାପାମାନଙ୍କୁ ଭାରି ଭଲ ପାଆନ୍ତି। ପୁଅଟିଏ ନାହିଁ ବୋଲି ସେମାନଙ୍କର ମନ ଜମା ବି ଦୁଃଖ ନାହିଁ। ସେ ଦୁଇ ଜଣଙ୍କୁ ସେ ଦୁଇ ପୁଅ ବୋଲି ଭାବନ୍ତି। ଆଉ ଝିଅ ଦୁଇ ଜଣ ବି ଘରର ପରିସ୍ଥିତି ନେଇ ଚଳନ୍ତି। ଆଉ ସବୁଦିନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ପରିବାରର ସମସ୍ତେ ମହାପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତି, ଆଳତି ଦେଖନ୍ତି ଆଉ ସେଇଠି ପ୍ରସାଦ ପାଇ ଘରକୁ ଆସନ୍ତି। ମହାପ୍ରଭୁଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଆଉ ବହୁତ ତାଙ୍କର ସମ୍ମାନ, ଭଲ ପାଇବା ମହାପ୍ରଭୁଙ୍କୁ ନେଇ। ସବୁ କଥାରେ ସେ କୁହନ୍ତି, ଯଦି ସେ ଆମ ସାଙ୍ଗରେ ଅଛନ୍ତି ନା, ତାହେଲେ ଅସୁବିଧା ତ ଆସିବ, ସମ୍ମୁଖୀନ କରିବାକୁ ବି ଉପାୟ ସେ ବତେଇ ଦେବେ। ସେ ମହାପ୍ରଭୁଙ୍କ ଇଚ୍ଛା। ଏ ବର୍ଷ କ'ଣ ହେଉଛି କେଜାଣି, ଧାନ କାଟିଲା ବେଳକୁ ଯଦି ବଢ଼ି ପାଣି ମାଡ଼ି ଆସିବ ନା, ଯାହା ଏତେ ସ୍ୱପ୍ନ ନା ସବୁ ମାଟିରେ ମିଶିଯିବ। ସାଙ୍ଗେ ସାଙ୍ଗେ ଶାନ୍ତି ମାଉସୀ କହୁଥାନ୍ତି, କି ଅଶୁଭ କଥା ତୁମେ କହୁଛ କହିଲ? ସେଇ କଳା ଠାକୁର ଅଛି ନା, ସେ ଆମ ସାଙ୍ଗରେ ଅଛି, କେବେ ବି ଆମର କିଛି କ୍ଷତି ହେବନି। ଦେଖିବ, ଏ ବର୍ଷ ଧାନ ଭାରି ଭଲ ହେବ ଆଉ ଆମେ କରଜ ସୁଝିବା ସହ ସବୁ କ୍ଷତିପୂରଣ ସବୁ ସୁଝିଦେବା ଆଉ ଝିଅ ପାଇଁ ହଳେ କାନରେ ବି କରିଦେବା। ରାଧୁଆ ମଉସା ଖାଇଲେ, କହିଲେ, ହଉ ହଉ, ସେତିକି ଗପ ଥାଉ, ମୁଁ ଯାଏ ବିଲରୁ। ବିଲରେ ପୁଣି କତି ହେବ, ବିଲ ବଛା ହେବ, କେତେ ଯେ କାମ ଅଛି। ଗୋଟେ କୋଦାଳ କାନ୍ଧରେ ପକେଇ ବିଲକୁ ଚାଲିଲେ। ବିଲକୁ ଯାଇକି ତଳି, ମାନେ ଯେଉଁ ତଳି ଭିତରେ ଯେତେକ ସବୁ ଘାସ ହେଇଥାଏ, ତାକୁ ପରିଷ୍କାର କରି ସବୁବେଳେ ବାଛନ୍ତି। ଆଉ ସବୁବେଳେ ଯେତେ ବର୍ଷା ଝଡ଼ ଯାହା ବି ହେଉଥାଉ ନା, ବିଲକୁ ଯିବା ଜମା ବନ୍ଦ କରନ୍ତିନି। ସେଇ କ୍ଷେତକୁ ଦେଖି ତାଙ୍କ ପେଟ ପୁରିଯାଏ ଆଉ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ତ୍ରୀ ଆଖିରେ ଆଖିଏ ସ୍ୱପ୍ନ, ମୋ ପିଲାମାନଙ୍କ ଆଖିରେ ଆଖିଏ ସ୍ୱପ୍ନ, ସେଇ ସ୍ୱପ୍ନକୁ କେବେ ଭାଙ୍ଗିବାକୁ ଦବନି ପ୍ରଭୁ। ଆମ ଘରର ଇନକମ୍ କହିଲେ ମୁଁ ଜଣିଏ ତ, ମୋତେ ସବୁବେଳେ ତୁମେ କେବଳ ସୁସ୍ଥ ରଖିଥାଅ। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଡାକୁନି ପ୍ରଭୁ, ମୋତେ ସୁସ୍ଥ ରଖିଲେ ମୁଁ କାମ କରିବି ଆଉ ମୁଁ କାମ କଲେ ମୋ ପରିବାର ଟିକେ ସୁଖରେ ଚଳିବ। ଏମିତି ପ୍ରତିଦିନ ଆସନ୍ତି। ଆଜି ବି ଠିକ୍ ସେହିପରି ସେ ଖାଇକି ବାହାରି ଯାଇଛନ୍ତି ବିଲକୁ। ବିଲରେ ତଳି ବାଛୁଛନ୍ତି। ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା, ତଥାପି ରାଧୁଆ ମଉସା ଆମର ନ ଡରିକି ବିଲ ବାଛିଲେ। ଆଉ ବିଲ ବାଛିବା ସରିଲା ସମୟରେ କୋଦାଳକୁ କାନ୍ଧରେ କାନ୍ଧେଇ ତ ସବୁ କଥା ଭାବି ଭାବି ଆସୁଥାନ୍ତି। ଏ ବର୍ଷ ଶାନ୍ତି କହିଛି ଝିଅ ପାଇଁ ହଳେ କାନର ହେବ, କେମିତି ସେମାନେ ପାଠ ପଢ଼ିବେ, କେମିତି ଶାଶୁ ଘରକୁ ଯିବେ, ଆଉ ଶାନ୍ତିର କେମିତି ସବୁ ମନୋକାମନା ପୂର୍ଣ୍ଣ ହେବ, ଆଉ ଗୋଟେ ଠାକୁର ଘରଟିଏ ମୁଁ କରିବି ଏ ବର୍ଷ ଧାନ ବିକା ସରିଲେ, ଏମିତି ଭାବିବାକୁ ଆସୁଥାନ୍ତି ଅନ୍ୟମନସ୍କରେ। ଅନ୍ୟମନସ୍କରେ କାନରେ ଶୁଣାଗଲା ଗୋଟେ ସୁ ସୁ ଶବ୍ଦ। ରାଧୁଆ ମଉସା ମାନେ ପଟକିନେ ସେ ଚମକି ପଇଲେ ଆଉ କହିଲେ, ଆରେ ଇଏ କି ଶବ୍ଦ? ଦେଖିଲା ବେଳକୁ ତାଙ୍କ ଆଗ ସାମ୍ନାରେ ଗୋଟେ ବଡ଼ ତମ୍ପ ସାପଟେ ନା ଫଣା ଟେକି ଚାହିଁ ରହିଛି, ସତିକି ତାଙ୍କୁ ଧଂସିବ ବୋଲି। ଏହା ଦେଖି ରାଧୁଆ ମଉସା ବହୁତ ଜୋରରେ ଡରିଗଲେ ଆଉ ବିକଳରେ କୋଦାଳ ଫୋପାଡ଼ି ସେଠି ଦୌଡ଼ିଲେ। କିନ୍ତୁ ତମ୍ପ ସାପ ତ ଆପଣମାନେ ଜାଣିଛନ୍ତି ବହୁତ ଜିଦିଆ ଆଉ ବହୁତ ମାରାତ୍ମକ। ସିଏ କିନ୍ତୁ କେଉଁ ଛାଡ଼େ, ସେ ରାଧିଆ ମଉସାଙ୍କୁ ବହୁତ ଜୋରେ ଗୋଡ଼େଇଲା। ରାଧୁଆ ମଉସାଙ୍କର ସେଇ ସମୟରେ ମନେ ପଡ଼ିଯାଉଥାଏ, ଯେତେବେଳେ ସାପ କାମୁଡ଼ିବାକୁ ଆସେ ନା, ଆପଣ କେବେ ସିଧା ଦୌଡ଼ିବେନି। ଆପଣ ଯେମିତି ବଙ୍କା ଢଙ୍କା ଦୌଡ଼ିବେ, ସାପ ବି ଠିକ୍ ସେମିତି ବଙ୍କା ଢଙ୍କା କରି ଦୌଡ଼ିବ, ଯାହାଫଳରେ ଆପଣ ଦୌଡ଼ାରେ ସିଏ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହେବ। ସେଇ କଥା ମନେ ପଡ଼ିଗଲା। ସେ ଅଙ୍କା ବଙ୍କା ରାସ୍ତା ଦେଇ ଖାଲି ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯେତେବେଳେ ସେ ଥକିଗଲେ ନା, ଆଉ ଦୌଡ଼ି ପାଇଲେନି। ଆଉ ସେଇଠି ନା କହିଲେ, ହେ ମହାପ୍ରଭୁ, ହାତ ଟେକି ଦେଉଛି ପ୍ରଭୁ, ତୁମକୁ ରକ୍ଷା କର ପ୍ରଭୁ, ରକ୍ଷା କର। ମୁଁ ଆଜି ବି କହୁଛି, ସବୁଦିନ ବି କୁହେ, ମୋ ପରିବାରର ମୁଁ ଗୋଟିଏ ମାତ୍ର ଯେଉଁ ଇନକମର ପନ୍ଥା। ଯଦି ମୁଁ ମରିଯିବି, ମୋତେ ଯଦି ସାପ ମାରିଯିବ ନା, ମୋ ଦୁଇଟା ଝିଅଙ୍କ ଜୀବନ ନଷ୍ଟ ହେଇଯିବ। ଶାନ୍ତି ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ପାଣିରେ ପଡ଼ି ମିଳେଇଯିବ ପ୍ରଭୁ, ଆଉ ତୁମ ଉପରୁ ସମସ୍ତଙ୍କର ବିଶ୍ୱାସ ତୁଟିଯିବ। ରକ୍ଷା କର ପ୍ରଭୁ। ଏତିକି କହି ଆଖି ବନ୍ଦ କରି ହାତ ଟେକିଦେଲେ ଜଗନ୍ନାଥଙ୍କୁ। ଆଜ୍ଞା ହଁ, ଯେବେ ଭକ୍ତ ଅଭିମାନ କରେ, ବିପଦରେ ପଡ଼ି ଡାକେ ନା, ମହାପ୍ରଭୁ କେଉଁଠୁ ଅବା ରହିପାରନ୍ତି ସେଇ ଦେଉଳ ଭିତରେ, ଚାଲି ଆସନ୍ତି ଭକ୍ତଙ୍କ ପାଖକୁ। ଆଉ ସାଙ୍ଗେ ସାଙ୍ଗେ ସୁ ସୁ ଗର୍ଜନ ବି କୁଆଡ଼େ ପଳେଇଲା। ଆଉ ରାଧୁଆ ମଉସା ପଛକୁ ବୁଲି ଅନେଇଲା ବେଳକୁ ଯେଉଁଠି ସେ ମହାପ୍ରଭୁଙ୍କୁ ଡାକିଥିଲା ନା, ସେଇଠୁ ସାପ ସିଏ ଓଲଟିଆ ମାନେ ଓଲଟା ହେଇକି ସେ ପଳେଇଲା, ମାନେ ମୁହଁ ଫେରେଇ ସେ ପଳେଇଲା। ରାଧୁଆ ମଉସା ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ହେ ପ୍ରଭୁ, ତୁମ ନାଁ ଧରି ହାତ ଟେକିଦେଲି, ହାତ ଟେକିଦେଲି ବୋଲି ତୁମେ ମୋତେ ରକ୍ଷା କରିଦେଲ ପ୍ରଭୁ। କିଏ କହିଲା ତୁମେ ଖାଲି ଅଧା ଗଡ଼ା ଦିଅ ବୋଲି? ତୁମେ ତ ସବୁ ଜାଣିପାର, ଭକ୍ତର ମନ କଥା ପ୍ରଥମେ ତୁମେ ହିଁ ବୁଝିପାର। ଆଉ ସବୁ ବିପଦରୁ ଉଦ୍ଧାର କରିବା ପାଇଁ କିଛି ନା କିଛି ରାସ୍ତା ତ ନିହାତି ଦେଖାଅ ପ୍ରଭୁ। ସବୁବେଳେ ଏମିତି ତୁମ ମୋ ସାଙ୍ଗରେ ଥାଅ। ତାପରେ ରାଧୁଆ ମଉସା ଘରକୁ ଆସିଲେ, ଥକା ମାରି ବସି ପଡ଼ିଲେ। ଶାନ୍ତି ମାଉସୀ ଆସି ପଚାରିଲା, ଆରେ ତୁମର କ'ଣ ହେଲା? ମୁଁ କହୁଛି ବର୍ଷାରେ ତୁମେ ବିଲକୁ ଯାଅନି, ତୁମେ ମୋ କଥା ଶୁଣିବନି, ଆଉ ଟିକେ ଏଠି ଆସି ଥକା ମାରି ବସିବ ଏତେ ବଡ଼ ମୁହଁ କରି, ମୋତେ ଭଲ ଲାଗିବ ନା? ତାପରେ ରାଧା ମଉସା କହିଲେ, ନାଇଁ ଶାନ୍ତି, ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଗଲା। ସାଙ୍ଗେ ସାଙ୍ଗେ ଆମର ଶାନ୍ତି ମାଉସୀ କହିଲେ, ଆରେ ଏ କ'ଣ କହୁଛ, କେଉଁ ଘଟଣା? ସବୁ କଥା ରାଧୁଆ ମଉସା କହିଲେ। ଶାନ୍ତି ମାଉସୀ ସାଙ୍ଗେ ସାଙ୍ଗେ ଯାଇ ଦୀପଟିଏ ଜାଳିଲେ ମହାପ୍ରଭୁଙ୍କ ପାଖରେ ଆଉ କହିଲେ, ପ୍ରଭୁ, ମୋ ଶଙ୍ଖା ସିନ୍ଦୁରକୁ ତୁମେ ବଞ୍ଚେଇଛ, ତୁମ ପାଖରେ କୋଟି କୋଟି ପ୍ରଣାମ ପ୍ରଭୁ। ସତରେ ପ୍ରଭୁ, ତୁମେ ତ ଆଗରେ ଅଛ ବୋଲି ଆମେ ପଛରେ ନିର୍ଭୟରେ ଚାଲିପାରୁଛୁ। ଆଉ ସବୁବେଳେ ତୁମେ ଆମ ଆଗରେ ଏମିତି ଥାଅ ପ୍ରଭୁ, କେବେ ବି ଆମକୁ ହାତ ଛଡ଼ା କରି ଯିବନି ଅଧ ବାଟରୁ ପ୍ରଭୁ। ଦୁଃଖ ତ ଆସିବ ପ୍ରଭୁ, କିନ୍ତୁ ଦୁଃଖକୁ ସାମ୍ନା କରିବାର ଶକ୍ତି ଏମିତି ସବୁବେଳେ ଆମକୁ ଦେଉଥାଏ। ଝିଅମାନେ ବି ଏକଥା ଶୁଣି ବାପାଙ୍କୁ ଧରି ବହୁତ କାନ୍ଦିଲେ, ବାପା, ତୁମେ ଆମ ଜୀବନ, ତୁମର କିଛି ହେଇଗଲେ ଆମେ ରହିପାରିବୁନୁ। ସାଙ୍ଗେ ସାଙ୍ଗେ ରାଧୁଆ ମଉସା ଜବାବ ଦେଉଥାନ୍ତି, ଆରେ ମା, ମୋ ସାଙ୍ଗରେ ବା ତମ କଳା ଠାକୁର ଅଛି, ମୋର କିଏ ବା କ'ଣ କରିବ? ସାପ ତ ସାପ, ବାଘ ଆଇଲେ ବି ମୋତେ ଖାଇବନି। ମୋର ତ କେତେ କର୍ତ୍ତବ୍ୟ କରିବାକୁ ଅଛି ନା, ପୂରଣ ହେଉନି। ମୁଁ କ'ଣ ଏତେ ଜଲ୍ଦି ଯିବି ବୋଲି ଭାବୁଛ ନା କ'ଣ? ସାଙ୍ଗେ ସାଙ୍ଗେ ସମସ୍ତେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ଆଜ୍ଞା ହଁ, ମନରେ ଭକ୍ତି ବିଶ୍ୱାସ ଥିଲେ ମହାପ୍ରଭୁ ତ ନିଶ୍ଚୟ ଆସିବେ, ନ ଆସିଲେ ବି କେଉଁ ନା କେଉଁ ସାହାଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। କେବଳ ମନରେ ଭକ୍ତି ଆଉ ଭଲ ପାଇବା ତାଙ୍କ ପ୍ରତି ରଖନ୍ତୁ, କେବେ ବି ବିଶ୍ୱାସ ହରାନ୍ତୁନି ତାଙ୍କ ଉପରେ। ଦୁଃଖ ସିଏ ଦେବେ, କିନ୍ତୁ ଦୁଃଖକୁ ସାମ୍ନା କରିବାର ଶକ୍ତି ବି କେବଳ ମହାପ୍ରଭୁ ଦେଇଥାନ୍ତି। ଯେଉଁ କୁହନ୍ତିନି, ଏ ମିଛ ସଂସାରରେ ଗୋଟିଏ ହିଁ ସତ, ସେ ହେଉଛନ୍ତି ଆମର କାଳିଆ ଠାକୁର। ତାଙ୍କୁ ଭଲ ପାଆନ୍ତୁ। ତାଙ୍କ ଚରଣା ବୃନ୍ଦରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆଜ୍ଞା ହଁ, ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କର କିଛି ଅନୁଭୂତି ଥାଏ, ତାହେଲେ 8658797073 ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ ଅବା ମାନେ ଡାଇରେକ୍ଟ କଣ୍ଟାକ୍ଟ କରିବି, ଆପଣ ଆପଣଙ୍କର କାହାଣୀ ବିଷୟରେ କହିପାରିବ।